କଣ ହେଲା? କଣ ହେଲା? କଣ କହିଲେ? କଣ ହେଲା? କଣ ହେଲା? ଶୁଣେ, ହଉ ଶୁଣେ, ମୋ କଣ ହେଲା ଲୋ ବାବା? ଶୁଣେ ଶୁଣେ, କଣ ହେଲା ମତେ କହ। କଣ ହେଲା? କଣ ହେଲା? ମାମା କଣ କହିଲା? ମାମା ଦୁଷ୍ଟ କଣ କହିଲା କି ତୋତେ? କଣ କହିଲା ମାମା? କଣ କହିଲା? ଗୋବର ମୁଣ୍ଡ କହିଲା? ଗୋବର ମୁଣ୍ଡ କହିଲା ଲୋ? କାଇଁ ମୋ ପିଲା ଗୋବର ମୁଣ୍ଡ କହୁଛ?
ତାକୁ କହିଲି 1 to 100 ଲେଖ ବସିକି, ହେଇପାରିଲାନି, କାନ୍ଦ ପଳେଇ ଆସୁଛି।
ମୋ ମାମା କାଇଁ ମୋ ପିଲା ଗୋବର ମୁଣ୍ଡ କହିଲ? ମୋ ପିଲା ଗୋବର ଅଛି ନା କଣ? ଭତ ହଉଛ। ଟେଷ୍ଟ କରିବା କି? ହଁ, ଟେଷ୍ଟ କରିବା, ଟେଷ୍ଟ କରିବା ଆଜି। ଆଜି ଟେଷ୍ଟ କରିବା, ରହିଥା। ହଁ, ଏଇଠି କଣ ପାଇଲି? ଏଇଠି କଣ ମିଳୁଛି? ଏଇଠି କଣ ମିଳୁଛି?
କାଇଁ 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 ଦେଖିଲ?
ଏଇଠି କଣ ମିଳିଲା?
ଡ୍ୟାଣ୍ଡ୍ରଫ, ଡ୍ୟାଣ୍ଡ୍ରଫ।
ନାଇଁ, ଡେଣ୍ଡ୍ରଫ ନାଇଁ। ଏଇଠି କଣ ଅଛି ଗୋଟେ ଭିତରେ।
କୋଉ colour? White colour?
ଭିତରେ ଚେକ୍ କରିବା, ଭିତରେ ଚେକ୍ କରିବାକୁ ପଡିବ, ଭିତରେ ଚେକ୍ କରିବାକୁ ପଡିବ। ଓଇ ସାଇନ୍, ଭିତରେ ଚେକ୍ କରିବା, ଭିତରେ କାଇଁ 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 କାଇଁ? କଟ୍ କରେ, କଟ୍ କରେ, କଟ୍ କରେ। କାଇଁ ମୋର ଇଏଟା କାଇଁ?
କଣ?
ଏ କଣ କହୁଛି ଏଟାକୁ?
ସିଜର।
ଯୋଉଟା ବି ସେଟା ଦିଅ।
କୋଉଠି କୋଉଠି ପକଉଛି? ଏଇଟା ଗୋଟେ କଣ ନିଅ ତା ଡକ୍ଟର।
ଏଇ ଡକ୍ଟର, ସେଟା।
ଏଇଟା?
ହଁ, ସେଇଟା।
ଏଇଟା ହେଲେ ଡକ୍ଟର।
ହଁ, ଡକ୍ଟର ଏଇଟା ଦରକାର, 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 ଡକ୍ଟର ଦରକାର। ଛୋଟଟା ଟିକେ ସାନ ହେଇଛି ତ ମୁଁ ଗୋଡ଼ରେ ଶୋଇ ଦେଇଛି।
ହଁ।
ଦେଖିବା କାଇଁ କାଇଁ, ସ୍ପ୍ରେ କାଇଁ, ସ୍ପ୍ରେ କାଇଁ?
ଏ ଖାଲି ଡେଣ୍ଡ୍ରଫ ଗୁଡା ହେଇରେ।
ଏ ରହିଥ, ତମେ ପାଟି କର। ଦେଖିଆ, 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 ଦେଖିଆ। କ୍ୟାମେରା ଫୋକସ୍, କ୍ୟାମେରାମ୍ୟାନ ଫୋକସ୍ କର। କଣ ଦେଖାଯିବ? ସତରେ ଗୋବର ଯା ଭର୍ତ୍ତି ହେଇଛି, ସତରେ ଗୋବର ଭର୍ତ୍ତି ହେଇଛି।
ହେଲା, ଦେଖିଲୁ ତ? ଦେଖେ, କାଇଁ ଦେଖି ମୁଁ, ହ୍ୱାଇଟ୍ କଲର ନା ବ୍ଲାକ୍ କଲର ଗୋବର ଆର?
ନାଇଁ, ସତରେ ଗୋବର ଅଛି। ଆଗ ସିଲେ ଦା, ସିଲେ ଦା, ସିଲେ ଦା, ସିଲେ ଦା। ଆଉ ଷ୍ଟେପଲର ମାରିଦା ରେ।
ଏ ଛାଡ଼, ଯାହା ତ କଲ କଲ, ଗୋବର ଗୁଡା ବାହାର କରିକି ଟିକେ ବୁଦ୍ଧି ଭର୍ତ୍ତି କର।
ଓକେ। କାଇଁ ଗୋବର ବାହାର କରିଦା, ଗୋବର ବାହାର କରିଦା।
କଣ ଡଙ୍କିଟା ଆଣିବି ନା କଣ ଆଣିବି ଗୋବର ବାହାର କରିବା ପାଇଁ?
ନାଇଁ, ଦରକାର ନାହିଁ, ଚାମଚରେ ବାହାର କରିଦି।
ଖାଇଦଉ।
ତୋ ମୁଣ୍ଡରେ ଗୋବର ଯା ଅଛି। ନେ ଶୁଣୁନ, ଧର ଟିକେ, ପିଲାର ଗୋବର ଯା କାଢିଦା।
ନା। ଗନ୍ଧ ହେଲା, ଭାଙ୍ଗିଗଲା ହୋ।
ହେଇଗଲା।
ହେଲା, ବୁଦ୍ଧି।
ସକ୍ସେସଫୁଲ।
ବୁଦ୍ଧି ଭର୍ତ୍ତି କଲ ନା ଭୁଲିଗଲ?
ଏ ବୁଦ୍ଧି ଭର୍ତ୍ତି କରିନି ଆଉ।
ଏରା ଆଉ ଥରେ କଲ, ବୁଦ୍ଧି ଭର୍ତ୍ତି କରିବ।
କାନାଡ ଭର୍ତ୍ତି କରିଦେ।
କାନାଡ ଭର୍ତ୍ତି କରିଦ, ବୁଦ୍ଧି ଟ୍ରାନ୍ସଫର ହଉଛି।
ହେଇଗଲା, ବୁଦ୍ଧି ଟ୍ରାନ୍ସଫର ହେଇଗଲା। ଆଉ ଟିକେ କାଟିବ ନା, ସାଧାରଣ ବୁଦ୍ଧି ଭର୍ତ୍ତି କରାହଉଛି। ଗୋବର ଥିଲା ଜଣା ପଡିବ ତୋତେ। କଣ କରିବ, ମୋର ସବୁ ବୁଦ୍ଧି ନେଇଛ ନା କଣ ମୋର? କହ, ନେଇଯା, ଯା, ନେଇଯା, ଯା। ମୁଁ ତ ନବ କଣ ହବ?
ହୁଁ, ତୁ କଣ ଚେକ୍ କରିବୁ ପାପାର ମୁଣ୍ଡରେ? ଗୋବର ଚେକ୍ କରିବୁ। ସେ ପାପାର ମୁଣ୍ଡରେ ଏବେ ଗୋବର ଅଛି ନା ବୁଦ୍ଧି ଅଛି ଚେକ୍ କରିବ। କଣ ଅଛି?
କଣ ଅଛି? ହଁ, ଦେ, ଦେ, ଦେ।
ଅପରେସନ କରିବ ତମର, ପୁଣି ଅପରେସନ କରିବ, ତମେ କୁଆଡ଼େ ପଳଉଛ?
ସବୁଆଡ଼େ ଗୋବର ଅଛି ତମର।
ବୁଦ୍ଧି ଅଛି ହେଲା।
ହଁ।
ବୁଦ୍ଧିଆ କାଟି ଦଉଛି ବୁଦ୍ଧି।
ବୁଦ୍ଧି ପାପାର ବୁଦ୍ଧି ଗୋଟେ।
କି ବୁଦ୍ଧି ପଳେଇ ବାୟା ହେଇଛି ହେଇଛି।
ଆଉ ତ ସାଇନ୍ ସେଦିନ ସରି କହି କହି ଥକିବୁ, କ'ଣ କହିବୁ ଭାବିକି କହିବୁ। ବାପ ପୁଅ ମିଷ୍ଟର ବିନ୍ଠୁ ବି ଆହୁରି ବଳକା ହେଇଗଲେଣି, ବୁଝିଲ? ଚାଲ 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 ଚାଲ। କ'ଣ?
ବସି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମାଲୋ ମା ସୁନ୍ଦରୀ ମା। ତ କେମିତି ଅଛନ୍ତି ସାଙ୍ଗମାନେ, ଭଲ ଅଛନ୍ତି ତ? ମାଲୋ ମା ସୁନ୍ଦରୀ ମା କାଟୁଛନ୍ତି ଶାଗ, ଶାଗ ଭଜା ହବ। ଆଉ ମାଙ୍କ ପାଇଁ ହେଇଗଲାଣି କ'ଣ କହିଲେ, କାଙ୍କଡ଼ ଆଉ ଚଣା ଆଳୁ ଭଜା, ଭାତ। ନାଇଁ, ମୁଁ ଖାଇବିନି, ନାଇଁ, ମୁଁ ଖାଇବିନି, ନା ନା। କି ତୁ ଖାଉନୁ? ଦେ, ଆପେଲ ଜୁସ୍ କରିଦେଇ ପିଇଦବୁ, ଦେ। ତ ଭାତ ଟିକେ ଖାଲି ପ୍ରେସରରେ ହେଇଛି। ମା କିଏ? ବାବା ବୋଧେ ଛତ୍ରପୁର ପଳେଇଲେ। ଓ ଓ ନା, ବୋଉ ଶୋଇଛନ୍ତି। ଆଉ ଆଜି ତ ଲାଷ୍ଟ ନନଭେଜ ବାର ସାଙ୍ଗମାନେ, କାଲିଠୁ ହେଇଯିବ, ମାନେ କାଲି ତ ହଁ କୁମାର ପୂର୍ଣ୍ଣିମା, ତାପରେ ହଁ ଖୋଇଦେ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆଜି ଗୋଟେ ନନଭେଜ ପାଗଟେ ହବ। ଇଏ ମୋତେ ଅପସନ୍ ଦେଲେ, କ'ଣ ଖାଇବ? ମାଛ ତ ଚାନ୍ସ ନାହିଁ, ଆଉ ଚିକେନ ଖାଇବ ନା ମଟନ ଖାଇବ ନା କ'ଣ କହିଲେ, ହଁ ମାଛ ଖାଇବ ପଚାରିଲେ। ତାପରେ ମାନେ ସବୁ ଆପସି ସହମତି ଯୋଉ କହୁନାହାନ୍ତି, ଆପସି ସହମତିରେ ଡିସାଇଡ଼ ହେଲା କି ବିରିୟାନୀ ହବ। ତ ସେଥିପାଇଁ ବତୁରା ହେଇଛି ବିରିୟାନୀ ଚାଉଳ। ମୁଁ ସେଇଦିନ ଆଣିଥିଲି ମୋରରୁ ବିରିୟାନୀ ଚାଉଳ, ବତୁରେଇ ଦେଇଛି। ଆଉ ଚିକେନ୍ ବି ଆସିଗଲାଣି। ମାଆଙ୍କର ଶାଗଟା ବାହାର ଭାଜିଦେଲେ ଏଇଠୁ ଭେଜ୍ ପଳେଇବେ, ଭେଜ୍ ପାର୍ଟି ଯିବେ, ନନଭେଜ୍ ପାର୍ଟି ନନଭେଜ୍ ଖାଲି ବିରିୟାନୀଟା ହେବ ଆଉ ଫଟାଫଟ ହେଇଯିବ, କାହିଁକିନା ମା ବସି ପିଆଜ ଟମାଟୋ ସବୁ କାଟିଦେବେ ନା, ମୋର ଶୀଘ୍ର ଶୀଘ୍ର ହେଇଯିବ। ମୁଁ ଟିକେ ଯାଇ ଅଦା ରସୁଣ ପେଷ୍ଟ ବାଟିଦିଏ ଆଉ ତାପରେ ରେଡ଼ି କରିଦେବି ଆଉ ବିରିୟାନୀ ପାଇଁ। ଆଉ ମା ଶାଗଟା ଭାଜିଦେଲା ପରେ ଆଜି ମୋର ଲାଷ୍ଟ ନନଭେଜ୍, ସେମାନେ ବାପ ପୁଅଙ୍କର ନାହିଁ, ମମି ବି ଖାଇବେନି, ମମି ଦବୁନି, ସିଏ ଆଉ କ'ଣ, ତାଙ୍କୁ ଯାହା ଦେଲେ ଖାଇବେ। ତୁ ଖାଇବୁ କି? ଆଉ ଏବେ କାର୍ତ୍ତିକ ମାସ ହେଇଯିବ, ୱାନ୍ ମନ୍ଥ ତୁ ଆଉ ଖାଇବୁନି, ପୁରା 30 ଡେଜ୍ ନନଭେଜ୍। ମୁଁ ଖାଇବିନି, ପାପା ବି ଖାଇବେନି, ମା ତ ଖାଉଛନ୍ତି କେବେ ନନଭେଜ୍? ବୋଉ ବି ଖାଇବେନି, ଦାଦୁ ବି, ଦାଦୁ ଖାଉଛନ୍ତି ନନଭେଜ୍? କ୍ୟୁଟ୍ ଗେଲି, ମୋ କ୍ୟୁଟ୍ ଗେଲିଟା, ଖାଇବୁ ନା ଖାଇବୁନୁ ନନଭେଜ୍? ଖାଇବି ନା। ହଁ, ମହାପୁରୁ ଆସିବେ, ମହାପୁରୁ। ମା କହିଲେ ମହାପୁରୁ ଆସିବେ। କଣ କହୁଛୁ, ଖାଇବୁ ନା ଖାଇବୁନୁ? ଖାଇବୁ ନା ଖାଇବୁନି, କନଫ୍ୟୁଜନରେ ସିଏ ଅଛି ସାଙ୍ଗମାନେ। ଆଉ ତ ଚାଲନ୍ତୁ, କେବେ ଖାଇବ କି ନ ଖାଇବ, ଆଜି ଆମେ କରିଦେବା ପେଟେ ପେଟେ ବିରିୟାନୀ ଆଜି ଖାଇବୁ ବାସ୍। ମୋର ଲାଷ୍ଟ ଆଉଥରେ ମାସ ଆରମ୍ଭ ନେକ୍ସଟ ମନ୍ଥ।
ଆଉ କାନ୍ଦିବ ବୋଲିକି ସେଟା କୁହାହେଇଥିଲା। ମୂଳା ଶାଗ, ମୂଳା ଶାଗ ଡାକିକି। ଆଜି ନାନୀ ଗାଳି କରିଥିଲା ରେ, ଆଜି ଆଉ ଭିତରେ ସେ ଅଛି ବେଳ।
କଣ ରସିକ ପାଚଣ୍ଡିଆ ମାର ଢେକ। ତ ସାଙ୍ଗମାନେ, ହାଣ୍ଡି ବସିଲା, ବିରିୟାନୀ ହାଣ୍ଡି ଆଜି ବଡ଼ଟାରେ ବସିବ, କାହିଁକିନା ଆଜି ଆମ ଘରେ ଅଛନ୍ତି କକା, ସିଏ ଖାଇବେ, ତ ଛୋଟଟାରେ ହବନି, ଆଉ ସେଥିପାଇଁ ବଡ଼ଟା ବସେଇଛି।
ଆଉ ଏଇଠି ଦେଖନ୍ତୁ, ଭାତ ହେଇସାରିଲାଣି, ଭାତକୁ ଡ୍ରେନ୍ କରିଦେଇଛି। ଚିକେନ୍ ସବୁ ସଫାସଫି କରିକି ରଖିଦେଇଛି। ମା ପୁଦିନା ପତ୍ର ସବୁ ଛଡ଼େଇ ଦେଇଛନ୍ତି ଆଜି। ତ ଫଟାଫଟ ରେଡ଼ି ନ କରି ବିରିୟାନୀ ବସେଇଦେବି। ତ ସାଙ୍ଗମାନେ, ବସିଗଲା ବିରିୟାନୀ ହାଣ୍ଡି ଆଉ ପୁରା ବଡ଼ ହାଣ୍ଡିଟା ଆଜି ବସିଛି। ଏ ହାଣ୍ଡିଟା ନା ଆମେ ମାନେ ଦିଦି ଖରା ଛୁଟିରେ ଆସିଲେ ଗୋଟେ ଛୋଟ ହାଣ୍ଡିରେ ରୋଷେଇ କରୁଥିଲୁ, ଅଣ୍ଟିଲାନି। ଆଉ ଆମର ବିରିୟାନୀ ହେଲା ମାନେ ଦୁଇଥର ପୁରା, ସକାଳେ ବି ଆଉ ମାନେ ଲଞ୍ଚରେ ବି ଡିନରରେ ବି ଦୁଇଥର ଦରକାର। ପୁଣି ତ୍ରିଷା, ସ୍ୱରୂପ, ମୁଁ, ଦିଦି ଆଉ କିଏ ଏମିତି ନାହିଁ କି ଛାଡ଼ ବିରିୟାନୀ। ସେତେବେଳେ ସାୟନ ଜନ୍ମ ହେଇନଥିଲା, ଏ ହାଣ୍ଡିଟା କିଣା ହେଇଛି କି ମେ ବି ମୁଁ ଯେତେବେଳେ ମାନେ ସାୟନ ମୁଁ କନସିଭ୍ କରିଥିଲି, ସେଇ ଭେକେସନ୍ରେ ଏମିତି କ'ଣ କିଣା ହେଇଥିଲା। ମାନେ ଯେଉଁଦିନ ହାଣ୍ଡି ମାନେ କିଣିଲୁ, ସେଇଦିନ ହିଁ ବିରିୟାନୀ ବନେଇବା ମାନେ ଇଏରେ ଥିଲା, ବାହାରକୁ ଆସିଲା, ଏମିତି କିଣିକି ଏଇଥିରେ ବିରିୟାନୀ ବନେଇଲୁ। ତ ଚାଲନ୍ତୁ ସାଙ୍ଗମାନେ, ସେଇ ହାଣ୍ଡିରେ ବିରିୟାନୀ ବନେଇବା। ଆଉ ଗୋଟା ମସଲା ସବୁ ପକେଇଲି, ପିଆଜ ପକେଇଲି, ତେଜପତ୍ର, କ'ଣ କ'ଣ ଗୋଟା ମସଲା ତ ମୁଁ ପକେଇଲି, ଆପଣମାନେ ଦେଖିଲେ। ପିଆଜକୁ ପୁରା ଭଲସେ ଭାଜୁଛି ଆଉ ମୁଁ ଫ୍ରାଏଡ଼୍ ଓନିଅନ୍ କରିକି ଆଗରୁ ରଖିଦେଇଛି। ତ ମସଲାଟାକୁ ତ ଆମକୁ ଭଲସେ ଭାଜିବାକୁ ପଡ଼ିବ। ବିରିୟାନୀ ମାନେ ପୁରା ଆଜି ଯେହେତୁ ଲାଷ୍ଟ, ମାନେ ଏ ମାସଟା ପାଇଁ ଆମେ ପୁରା ଲାଷ୍ଟ, ମୁଁ ଖାଇବି, ମାନେ ଆମେ ମମି ଖାଇବେନି, ମୁଁ ଖାଇବିନି, ଆଉ ତ କିଏ ଖାଉନଥିଲେ ଛାଡ଼ନ୍ତୁ, ବାପ ପୁଅ ସେମାନେ ଯେମିତି ହେଲେ ଖାଇବେ ହିଁ ଖାଇବେ। ତ ଏହା ହିଁ କଥା। ବିରିୟାନୀ ହାଣ୍ଡିଟା ବସିଲା। ଠାକୁରଙ୍କୁ ଦିଦି ଫାଷ୍ଟ ଏଇ ବିରିୟାନୀ ହାଣ୍ଡିରେ ବିରିୟାନୀ ବନେଇଥିଲେ ଆଉ ସେବେଠୁ ଆମର ମାନେ ଏ ବିରିୟାନୀ ହାଣ୍ଡି ମାନେ ଗୋଟେ ତାର ଗୋଟେ ମେମୋରି ଅଛି ସାଙ୍ଗମାନେ। ଏ ବିରିୟାନୀ ହାଣ୍ଡି ଯେତେବେଳେ ବସେଇଥିଲେ ନା, ଆମେ ଭାବିଲୁ ଏଥିରେ କେତେଟା ଚାଉଳ ପକେଇବା, କେମିତି କ'ଣ କରିବା, ଏତିକି ବିରିୟାନୀ ବନେଇବା। ତ ଯେତେବେଳେ ମୁଁ ତ ସବୁବେଳେ ବନାଏନି, ଆଜି ବି ମାନେ ଟିକେ ବେଶିକି ବିରିୟାନୀ ହେବ କହିକି ଏ ହାଣ୍ଡିଟା ବସେଇଲି, ନାଇଁ ତ ମୁଁ ମୋର ଛୋଟ ନନଷ୍ଟିକ୍ର ଇଏରେ କରିଦିଏ। ତ ମସଲାଟା ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଲି, ଟମାଟୋ ବି କାଟିଲି, ଟମାଟୋ ପକେଇଦେଲି ଆଉ କଞ୍ଚା ଲଙ୍କାକୁ ମୁଁ ପୁରା ଗୋଟା ଗୋଟା ହିଁ ପକେଇ ଦେଇଛି। ଆଉ ଟମାଟୋ ଗୁଡ଼ାକ ସବୁ ଯାକ ମାନେ କ'ଣ କହିଲେ ମ୍ୟାସ୍ କରୁଛି, କାହିଁକିନା ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ, ଟମାଟୋ ଗୁଡ଼ାକ ସିଝିଲା ମାନେ ସିଝେଇବା ପାଇଁ, ଏମିତି ଗୁଣ୍ଡ କରିବା ପାଇଁ। ତାପରେ ଟିକେ ପୋଦିନା ପତ୍ର, ଧନିଆ ପତ୍ର ଆଉ ଲୁଣ ପକେଇ ନଥିଲି, ଲୁଣକୁ ବି ପକେଇଦେଲି। ପକେଇକି ତାକୁ ଟିକେ ଘାଣ୍ଟୁଛି। ଆଉ ମାନେ ମୋତେ ଦେଖିଲା ବେଳକୁ ବି ଭିଡ଼ିଓଟା ବଢ଼ିଆ ଲାଗୁଛି, ଯେଉଁ ମୁଁ ଟମାଟୋ ଗୁଡ଼ାକ ମନ୍ଥୁଛି ଇଏରେ। ତାପରେ ନର୍ମାଲ୍ ଆମର ଯେମିତି ବିରିୟାନୀ ହୁଏ, ମୁଁ ତ ଦମ୍ ବିରିୟାନୀ କରିବି। ଆଉ ଯେହେତୁ ହାଇ ଫ୍ଲେମ୍ରେ ଦେଇଛି, ଟିକେ ଟିକେ ଲାଗୁଛି, ସେଥିପାଇଁ ମୁଁ ତାକୁ କଣ୍ଟିନ୍ୟୁଅସ୍ ଘାଣ୍ଟି ହିଁ ଚାଲୁଛି। ତ ଦେଖନ୍ତୁ, ହେଇ ତ ଗଲା। ଏବେ ପକେଇଦେଲି ଚିକେନ୍। ଚିକେନ୍କୁ ବି କଷିବି ଆଜି ନା ଚିକେନ୍ କାହିଁ କେଜାଣି, ମାନେ ଆଜି ତ ମାର୍କେଟ ପୁରା ଏତେ ଗହଳି। ଇଏ କହୁଥିଲେ କି ମାଛ ମାର୍କେଟ ଯେଉଁ ବହୁତ ଗହଳି, ଶେଷ ଯେହେତୁ ମାନେ କାର୍ତ୍ତିକ ମାସ ପଳେଇ ଆସୁଛି କହିକି ଖାଇବେ, ଆଜି ଗହଳି ହେବ, ଆଉ ଥରେ ଛାଡ଼ ଖାଇ ଦିନ ଗହଳି ହେବ। ତ ଏମିତି କହିକି ବହୁତ ଗହଳି ଥିଲା। ସେ ମାନେ ଚିକେନ୍ ବି ବିରିୟାନୀ ପିସ୍ ନଥିଲା, ଏମିତି ଚିକେନ୍ ନା କବାବ ପିସ୍ ଗୁଡ଼ା ଥିଲା, ଚିକେନ୍ ପକୋଡ଼ା ପିସ୍ ଥିଲା। ଇଏ କହିଲେ କି, ମୁଁ କହିଲି ହଉ ଛାଡ଼, ମଜା ଇଚ୍ଛା ତ କରିଛେ ଆଉ ମୁଁ ରେଡ଼ି ବି କରିଦେଲିଣି ବସିବା ପାଇଁ, ତ ସେଥିପାଇଁ କରିଦେଲି, ନାଇଁ ତ ଚିକେନ୍ର ବିରିୟାନୀ ପିସ୍ ଏଗୁଡ଼ା ନୁହଁ। ଆଉ ତାପରେ ପକେଇଦେଲି ଦହି। ମୋର ଚିକେନ୍ ଟିକେ ଟିକେ ସିଝି ଯାଇଥିଲା, ଦହି ପକେଇଦେଲି। ଦହିଟା ପକେଇଲା ପରେ ତ ସ୍ଲୋ ଫ୍ଲେମ୍ରେ ହିଁ ଟିକେ, ମାନେ ହାଇ ଫ୍ଲେମ୍ରେ ଦେଲେ ଛିଡ଼ିଯିବ, ସେଥିପାଇଁ ସ୍ଲୋ ନାହିଁ, ସ୍ଲୋ ଟୁ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇଥିଲି। ଦେଖନ୍ତୁ, ସିଝିଗଲାଣି, ପୁରା ତେଲ ବାହାରିଗଲା। ବାସ୍, ଏଇ ଜିନିଷଟା ହିଁ ମାନେ ବିରିୟାନୀର ମେନ୍, ଯେମିତି ତେଲ ବାହାରିବ, ମସଲାଟା ସାଇଜ୍ରେ ହେବ, ଚିକେନଟା ବେଶୀ କୁକ୍ ହେଇନଥିବ, କାହିଁକିନା ଚିକେନଟା ଦମ୍ରେ କୁକ୍ ହେବ। ତ ଏ ଦେଖନ୍ତୁ, ମୋର ମାନେ ଚିକେନର ବିରିୟାନୀର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ବିରିୟାନୀ ମସଲା ପକେଇଦେଲି। ମୁଁ ମୋର ବିରିୟାନୀ ମସଲା ସରିଯାଇଥିଲା, ମୁଁ କହିଲି କି ନା ଗୋଟେ ପାଉଚ୍ ଆଣ, କାହିଁକିନା ମାସ ସାରା ତ ମୁଁ ବିରିୟାନୀ ବନେଇବିନି, ଅଳ୍ପ ହିଁ ଆଣ। କହିଲି କି ନହେଲେ ଭେଜ୍ ବିରିୟାନୀ ବନେଇବା। ମୁଁ କହିଲି ହଁ ହଉ ଠିକ୍ ଅଛି କହିକି ସେ ମୁଁ କହିଥିଲି ବୋଲି ଆଣିଦେଇଥିଲେ ହିଁ ପ୍ୟାକେଟ୍ ଏମିତି। ତ ତାପରେ ବାହାର କରିଦେଲି ଦମ୍ ଦେବା ପାଇଁ। ଦମ୍ ବିରିୟାନୀ ଯେହେତୁ କରିବି, ଅଧା ବାହାର କରିଦେଲି, ମାନେ ଦମ୍ ଦେଇ ଦେଇ ବସେଇବି। ତାପରେ ମୁଁ ତ ରାଇସ୍ କରିକି ରଖିଦେଇଥିଲି। ରାଇସ୍ଟା ମୋର 80% ହେଇଯାଇଛି, କାହିଁକିନା ବେଶୀ ଆଉ ଟିକେ ବି ମାନେ ଟାଣ ଟାଣ ଥିଲେ କିନ୍ତୁ ନା ସାୟନ ଖାଇପାରିବନି, ମମି ଖାଇପାରିବେନି। ସେଥିପାଇଁ ମୁଁ ଟିକେ ଜାଣିକି ହିଁ, ଆପଣମାନେ ମାନେ ରାଇସ୍ଟାକୁ 60% କୁକ୍ କରିବେ। ଆଉ ବିରିୟାନୀର ରାଇସ୍ ତ କେତେ ଗୋଟା ଗୋଟା ଥାଏ ଦେଖିଛନ୍ତି, କିନ୍ତୁ ମୁଁ ଟିକେ ଅଧିକ ସିଝେଇଛି, 80% କରିଦେଇଛି, ମମିକୁ ଆଉ ସାୟନକୁ ଖାଇବା ପାଇଁ ଇଜି ହେବ କହିକି। ତ ସାୟନ ବି ନା ଖାଏ ସିନା ଲୋଭରେ, କିନ୍ତୁ ବେଶୀ ଟାଣ ଟାଣ ଥିଲେ ସିନା ଏତେ ଖାଏନି। ତ ଘିଅ ପକେଇଲି, ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା, ଯେମିତି ଦମ୍ ଦିଆହେବାର ସେମିତି ଦେଲି। ଘିଅ ଟିକେ ଯେତେ ପକେଇବେ ବିରିୟାନୀଟା ସେତେ ଟେଷ୍ଟ ଲାଗିବ।
ସେଥିପାଇଁ ନା ଆମେ ବିରିୟାନୀ ମାନେ ମାସରେ କି 15 ଦିନରେ ଗୋଟେ ଥର ଖାଉ, କାହିଁକିନା ଏତେ ମସଲା ମସଲି, ଘିଅ ସବୁ ପୁରା ସେଥିରେ ଭର୍ତ୍ତି ହେଇକି ଥାଏ। ତ ଯାହା ମାନେ ଦେବା ପାଇଁ ଥିଲା କୋଟ୍ ମୁଁ ଦେଇଦେଲି। ତାପରେ ପୁଣି ରାଇସ୍ ଆଉ ବାକି ଥିଲା, ରାଇସ୍ ପକାଇଦେଲି, ଟିକେ ପୋଦିନା ପତ୍ର, ଫ୍ରାଏଡ଼୍ ଓନିଅନ୍ ଆଉ ବିରିୟାନୀ ମସଲା ଦେଇକି ଆଉ ଟିକେ ଘିଅ ପକାଇକି ଏବେ ବାସ୍ ଦମ୍ ଦେଇଦେବି। ହେଇଗଲାନି ଦେଖନ୍ତୁ, ମାନେ ଦମ୍ ଦେଇକି ମୁଁ ରଖିଦେଇଥିଲି 45 ମିନିଟ୍ସ ପୁରା ଦମ୍ ଦେଇଛି, ସେଲୋଫେନ୍ ପେପର୍ ଲଗେଇକି ଦମ୍ ଦେଇ ଦେଇଥିଲି। ଆଉ ତାପରେ ଇଏ ଆସିଗଲେଣି। ତ ଦେଖନ୍ତୁ, ମୋ ବିରିୟାନୀଟା ଏତେ ମାନେ ଟେଷ୍ଟ ବି ସାଙ୍ଗମାନେ ବହୁତ ହି ବଢ଼ିଆ ହେଇଥିଲା। ମାନେ ପୂର୍ବ ଥର ମୁଁ ନା ବିରିୟାନୀ ନ୍ୟୁ ବିରିୟାନୀ ସେଣ୍ଟରରେ ବିରିୟାନୀ ଖାଇଥିଲି, ମୋତେ ବିଲକୁଲ ବି ଭଲ ଲାଗିନଥିଲା। ସେଇଥିପାଇଁ ନହେଲେ ଇଏ କହୁଥିଲେ କି ନାଇଁ ମଟନ୍ ଆଣିବି, ମୁଁ କହିଲି ନାଇଁ, ମୁଁ ବିରିୟାନୀଟା ଖାଇନି। ସେଇଦିନଠୁ ମୋର ମନରେ ବିରିୟାନୀ ବିରିୟାନୀ ଅଛି, ତ ମୁଁ ବିରିୟାନୀ ହିଁ ଖାଇବି କହିକି ବିରିୟାନୀ ବନେଇ ଦେଇଥିଲି। ମୋତେ ଚିକେନର ଯେତେ କ୍ରେଜ୍ ନଥାଏ ନା, ବିରିୟାନୀ ରାଇସ୍ଟା ମୋତେ ଭଲ ଲାଗେ। ଚିକେନ୍ ମୋତେ ବିରିୟାନୀର ଚିକେନ୍ ମୁଁ ଖାଇ ହିଁ ନାହିଁ, ଏତେ ମୋତେ ପସନ୍ଦ ନାହିଁ। ଆଉ ବାକି ବିରିୟାନୀଟା ଦେଖନ୍ତୁ, କଲର୍ ବି ବହୁତ ହେଇଛି ଆଉ କିଛି ବି ତଳେ ମାନେ ଗ୍ରେଭି ନାହିଁ, ପୁରା ଡ୍ରାଏ ହେଇଯାଇଛି, ମାନେ ଯେମିତି ପୁରା ପରଫେକ୍ଟ ପରଫେକ୍ଟ ବିରିୟାନୀ ହେଇଛି। ମୁଁ ବି ଏଥର ଟିକେ ଟିକେ ଭଲ ବିରିୟାନୀ କରିବା ଆରମ୍ଭ କରିଦେଲିଣି ଭାବୁଛି। ଆଉ ମୁଁ ତ ଦିଦିଙ୍କଠୁ ହିଁ ଶିଖିଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବିରିୟାନୀ ବନେଇଥିଲି ନା ସାଙ୍ଗମାନେ, ଭେଜ୍ ବିରିୟାନୀ ବନେଇଥିଲି, ତ ପୁରା ଲୁଣି କରିକି ଆଉ ସେ ବିରିୟାନୀ କଥା କୁହନ୍ତୁନି। ମୁଁ ଯେତେବେଳେ ବିରିୟାନୀ ବନାଏ ଭାବେ କି ଭଗବାନ, ସେଇଭଳିଆ ବିରିୟାନୀ ନ ହଉ, ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି। ତାପରେ ସେକେଣ୍ଡ ଟାଇମ୍ ହଁ ଏମିତି ଟିକେ ହେଇଗଲା। ମୁଁ ବାହାଘର ପରେ ହିଁ ଚିକେନ୍ ବିରିୟାନୀ ବନେଇଲି, ନହେଲେ ବିରିୟାନୀ ବନେଇ ନଥିଲି। ଆଉ ଏଇଠି ଦେଖନ୍ତୁ, ବନେଇଛି ଚିକେନ୍ ତରକାରୀ ବି ବନେଇଛି। ଜଷ୍ଟ ବେଶୀ ମସଲା ନାହିଁ, ଟିକେ ପାଣି ପାଣି, କାହିଁକି ଗୋଳେଇ ଖାଇବେ। ସବୁବେଳେ ଇଏ କହିବେ କି ଚିକେନ୍ ବନଉଛ, ଟିକେ ଗ୍ରେଭି ବନଉନ, ଚିକେନ୍ର ଟିକେ ଗ୍ରେଭି ବନଉନ। ସେଥିପାଇଁ ଆଜି ତାଙ୍କୁ ନ କହିକି ବନେଇଥିଲି। ଆଜି ଯେତେବେଳେ ଚିକେନ୍ ଗ୍ରେଭି ବନେଇଛନ୍ତି ବନେଇଥିଲି, ଚିକେନ୍ର ପିସ୍ ଗୁଡ଼ା ପକୋଡ଼ା ଅଛି, ପକୋଡ଼ା ବନେଇଦେଲିନି।
ଚିକେନ ତରକାରୀ ବି ଟିକେ ବନେଇଛି, ଗ୍ରେଭି ଗୋଳେଇକି ଖାଇବେ ନା। ଇଏ ଖୋଜିବେ ଲାଷ୍ଟ ମୋମେଣ୍ଟକୁ ଖୋଜିବେ।
ତମେ ସବୁବେଳେ ଗ୍ରେଭି ଖୋଜ, ଆଜି ଚିକେନ୍ ପକୋଡ଼ା ଖୋଜୁଛ, ଗ୍ରେଭି ବନେଇ ଦେଇଛି କହିକି।
ଆଉ ଏ ମାସ ସାରା ତ ବନେଇବାର ଚାନ୍ସ ନାହିଁ।
ନାଇଁ ନାଇଁ, ଥାଉ ଥାଉ, ଆମେ ତ ଆଉ କେତେବେଳେ ବି ଖାଇବୁ, ଭଲ ହେଲା ବନେଇ ଦେଇଛ।
ବିରିୟାନୀ ବନେଇବିନି, ତରକାରୀ ବନେଇଦେବି, ମାଛ ତରକାରୀ, ମାଛ ଭଜା, ଏଗୁଡ଼ା ସବୁ ବନେଇବି। ଆଉ ବିରିୟାନୀ ସିଧା ଯାଇକି ମାର୍ଗଶିର ମାସରେ ବିରିୟାନୀ। ଆଉ ବାକି ସବୁ ଖାଇବେ, ଚିକେନ ତରକାରୀ ନାଇଁ କି ଚିକେନ ତନ୍ଦୁରୀ, ପକୋଡ଼ା ଏସବୁ। ତ ଖାଇ ପକେଇବୁ ସାଙ୍ଗମାନେ, ଭୋକ ହେଲାଣି। ଫାଷ୍ଟ ମମିଙ୍କୁ ଖୋଇବି, ଆଉ ମମିଙ୍କୁ ଖୋଇ ସାରିଲା ପରେ ଆମେ ଖାଇବୁ। ଆଉ ସାୟନ ଖାଇସାରିଲାଣି, ସାୟନ ପ୍ଲେନ୍ ଭାତ ଆଉ ଏ ଚିକେନ ତରକାରୀ ଖାଇସାରିଲାଣି, କାହିଁକିନା ଲେଟ୍ ହେଲାଣି। ତ ବାଢ଼ାବାଢ଼ି କରିଦେଇ ଦେଇଦେବି ଆଉ। କ'ଣ ହେଇଛି?
अलग अलग लैंग्वेज की फिल्मों देखा होगा, हिंदी फिल्मों के अलावा तेलुगु, तमिल, कन्नड़, मलयालम, इंग्लिश, गुजराती।
हाँ? କ'ଣ ହେଇଛି ବେଲି?
सर, आपकी लैंग्वेज
ଭଲ ହେଇଛି, ଭଲ ହେଇଛି। ଏଇ କୁହ ନା ସତରେ।
ମୁଁ ମମି କହୁଥିଲି ଖାଇସାରିଲେଣି, ଆଉ ମୁଁ ସେଇଥିରେ ଖାଇବି। ମୋ ପାଇଁ ମୁଁ ବାଢ଼ିଥିଲି, ସିଏ ତାର ମୋର ମିଶିକି ଖାଇବୁ। ଆଉ ସାୟନ, କେତେ ଭଲ ହେଇଛି? କମ୍ପିଟିସନ୍ ପାପାର ତୋର, କିଏ ଫାଷ୍ଟ ଖାଇବ? ମୁଁ ବି ଯାଇ ଖାଇ ପକାଏ। ଆଉ ଥରେ ସାଙ୍ଗମାନେ, ଆମେ ନନଭେଜ୍ ବାରରେ, ମାନେ ଗୋଟେ ମାସ ପରେ କି ଦେଢ଼ ମାସ ହେଇଛି ମୁଁ ଭାବୁଛି, ଏମିତି ପରେ ଖାଇବୁ ମିଶିକି ନନଭେଜ୍। ଭେଜ୍ ତ ଖାଇବୁ ସବୁବେଳେ, ବାକି ବାପୁ ପୁଅ ମିଶିକି ଖାଇବୁ। ଆଉ ଟୁ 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 ଆଉ ବାବୁ, ତୁ ହ୍ୟାପି ହ୍ୟାପି? ତୁ ହ୍ୟାପି ଗଲି ହ୍ୟାପି? ତତେ ବେଶୀ କୋଉଟା ପସନ୍ଦ ସାର୍? ନା ଫିସ୍, ନା ମଟନ୍, ନା ଚିକେନ୍, ନା କ୍ରାବ୍, ନା ଚିଙ୍ଗୁଡ଼ି, ନା ଏଗ୍, ବେଶୀ କୋଉଟା ପସନ୍ଦ? ଯୁଆଡ଼େ ବର୍ଷା ସିଆଡ଼େ ଛତା ୟାର, ନାଇଁ କି? ତ କ୍ରାବ୍ ଦିନ କହିବ ମୋର କ୍ରାବ୍ ପସନ୍ଦ, ମଟନ୍ ଦିନ କହିବ ମୋର ମଟନ୍ ପସନ୍ଦ, ଚିଙ୍ଗୁଡ଼ି ଦିନ ମୋର ଚିଙ୍ଗୁଡ଼ି ପସନ୍ଦ। ଆଜି ଯେହେତୁ ବିରିୟାନୀ, ବିରିୟାନୀ ପସନ୍ଦ। ଆଉ 3ଟା ହେଇଗଲାଣି, ମମି ଖୋଇ ବି ସାରିଲେଣି। ଖାଇସାରିଲେ ମମି ଶୋଇଦେବୁ ଆଉ ଖାଇ ପେଟେ ଶୋଇପଡ଼ୁ। ଆଜି ପୁରା ଚୁଣ୍ଟି ଖାଇବେ, ମାସେ ଖାଇବି ନା। ନାଇଁ, ମୁଁ ଏତେ ଏକ୍ସାଇଟେଡ଼ ହେଉଛି ଆଉ କହିବାକୁ ନାହିଁ। ଭେଜ୍ ବିରିୟାନୀ ଅଛି, ବନେଇବି, ସେଥିରେ କ'ଣ ଅଛି? ଏବେ ଭେଜ୍ ମୁଁ କେବେ ନା ଭେଜ୍ ବିରିୟାନୀ କାହିଁକି ମୁଁ ଦିନେ ଟ୍ରାଏ କରିବି ଏବେ ଭେଜ୍ ବିରିୟାନୀ।
ପଲଉ, ଭେଜ ପଲଉ ଅଛି।
କାଲି ନହେଲେ ବନେଇବା କି?
ସେଇଟା ପଲଉ ହିଁ।
କୁମାର ପୂର୍ଣ୍ଣିମା କାଲି ବନେଇବା ଭେଜ୍ ବିରିୟାନୀ।
ସେଟା ପଲଉ କହୁଛନ୍ତି, ବିରିୟାନୀ। କାହିଁ ଜଣା ପଡୁଛି କି? ଜଣା ପଡୁଛି?
ନାଇଁ ତ।
ଭଜା ଥିଲା।
ହଁ, କ'ଣ କାଙ୍କଡ଼ ଭଜା। ଭଲ। ହାତରେ ଥରେ ଟିକେ ବି ନ ପକେଇକି
ତୁ ଚାରି ସାଇଡ଼୍ ବୁଲିବୁ। ଦେଖ, ହାତ ଦେଖା, ହାତ ଥରେ। ଏ ଷ୍ଟୁଲ୍ ଚାରି ସାଇଡ଼୍ ବୁଲିବୁ, ବାସ୍, ଗୋଟେ ଡ୍ରପ୍ ବି ପଡ଼ିବନି, ହେଲା ତୋର। ପୋଛିଦେଲି। ହଁ, ଏଠି ବୁଲେ, ଷ୍ଟୁଲ୍ ଚାରି ସାଇଡ଼୍ ବୁଲିବୁ, ଦେଖିବା ପଡ଼ିଲେ ତୁ ଆଉଟ୍। କନସେନ୍ଟ୍ରେସନ୍ ରଖେ, ହବ, ହେଲା। ତଳକୁ ସେଇଠି ଦେଖୁତା, ତଳୁ ଚାରିଆଡ଼େ ଦେଖିବୁ, ନହେଲେ ହବନି। କେୟାରଲେସ୍ ହେଲେ ପଡ଼ିଯିବ। ଯା, ପୁରା carefully, not a single drop, okay? ପକେଇଦେଲୁ, ଗଲୁ, ତୁ ଫେଲ୍ ହେଲୁ। ଫାଇଭ୍ ଟାଇମ୍ ବୁଲିବା କଥା ଥିଲା।
ଫାଇଭ୍ ଟାଇମ୍ ବୁଲିବା କଥା।
ବାବୁ, ଆଜି ଫିସ୍ ଗୁଡ଼ା ଟିକେ ବିରିୟାନୀ ଦେଲୁନୁ।
ହଁ?
ଫିସ୍ ଗୁଡ଼ା ଟିକେ ବିରିୟାନୀ ଦେଲୁନୁ।
ଫିସ୍ ବିରିୟାନୀ ଖୁଏନି।
ଏଗୁଡ଼ା ସାଙ୍ଗମାନେ ପ୍ଲାଷ୍ଟିକ୍ ଫିସ୍କୁ ଏଇଟା ଥିଲା, ସେ ଉପର ହେଲା ସଫା ହେଲା ତ ବାହାରିଛି। ହେଲେ ସାୟନ, ତତେ
ଟିକେ ତଳଟା।
କ'ଣ?
ତଳଟା ଟିକେ ପଛ।
ତୁ ପାଣି ଘର ସାରା କରି କରି ଯିବୁ, ମୁଁ ତଳଟା ପୋଛି ପୋଛି ଯିବି। ସାୟନ, ମାଡ଼ ଖାଇବୁ, ହେଲା। କେତେ ସାରା ସେ ପାଣି ଘର ସାରା ପକେଇଲାଣି ଦେଖନ୍ତୁ। ଆଉ ତତେ କିଛି ବନେଇକି ଦେବିନି। ତୋ ମୁହଁ ଚିଙ୍ଗୁଡ଼ି ଭଳିଆ ମୁହଁଟା ତୋର, ମୂଷା ଭଳିଆ। ଦେଖନ୍ତୁ, ଘର ସାରା ପାଣି ପକେଇ ପକେଇ ନେଇକି ସେଇଠି ପକଉଛି। ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ। ଖାଇଲୁ ନା? କ'ଣ ଖାଇଲୁ?